ପଖାଳ ସାଙ୍ଗରେ ଲୁଣ ହାପୁଡ଼ି ହାପୁଡ଼ି ଛୁଆ ଖାଉଛନ୍ତି। ଆହା, ସତରେ କି ଦୁଃଖଦାୟକ ଦୃଶ୍ୟ! ଦର୍ଶକ ବନ୍ଧୁ, ଦଇବ କ'ଣ ଏଡ଼େ ଦାଉ ସାଧେ? ଦର୍ଶକ ବନ୍ଧୁ, ଦଇବ କ'ଣ ଏତେ ଦାଉ ସାଧେ? ନହେଲେ କାହିଁକି ପିଲାଙ୍କୁ ଏ କଷ୍ଟ ଦେଲା? ପିଲାଙ୍କ ପେଟକୁ ମିଳୁନି ଦାନା, ମିଳୁନି ଖାଇବା। ପଖାଳକୁ ଲୁଣ ଲଗାଇ ବଞ୍ଚୁଛନ୍ତି ଦୁଇ ଦୁଇଟା ଶିଶୁପୁତ୍ର। ରୋଗ ଶଯ୍ୟାରେ ପଡ଼ିଛି ମା, ଆଉ ପିଲା ଅନାଥ ପାଲଟି ଯାଇଛନ୍ତି। ନା ଖାଇବାକୁ ଗଣ୍ଡେ ପାଉଛନ୍ତି, ନା ପିଇବାକୁ ପାଣି ଟୋପେ ପାଉଛନ୍ତି। ଦର୍ଶକ ବନ୍ଧୁ, ଏମାନେ ଭୋକ ଉପାସରେ ଡହଳ ବିକଳ ହେଉଛନ୍ତି। ଛୁଆମାନେ ମାଆକୁ ଡାକୁଛନ୍ତି, ଛୁଆମାନେ ମାଆକୁ ଡାକୁଛନ୍ତି, ମା ଖାଇବାକୁ ଦେ ବୋଲି କହୁଛନ୍ତି। ମା କେମିତି ଯେ ଖାଇବାକୁ ଦେବ? ମା ବା ଶଯ୍ୟାଶାୟୀ, ମା ଶଯ୍ୟାଶାୟୀରେ ପଡ଼ିଛି। ମାର ଦେହ ଖରାପ ଅଛି, ଆଉ ମା ଉଠି ପାରୁନି କି ପିଲାଙ୍କୁ ରାନ୍ଧି ଗଣ୍ଡେ ଖୁଆଇ ପାରୁନି। ଆଉ ଏପଟେ କିଛି ନ ଭାବି ପଖାଳକୁ ଲୁଣ ଖାଇ ମାର ସେବା କରୁଛନ୍ତି ଦୁଇ ଦୁଇ ଛୁଆ।
ସେଠି ଅପରେସନ୍ 5 ବର୍ଷ ଅପରେସନ୍ ହେଇଥିଲି। 2 ବର୍ଷ ପରେ ଫେର ହେଲା, ଫେର ଅପରେସନ୍ ହେଲି। ଗୋଡ଼ ବିନ୍ଧା।
କ'ଣ ରୋଗ ହେଇଛି ଆପଣଙ୍କୁ?
ବିଏସ୍ଟି ଗଲା ପରେ ଗୋଡ଼ ହାତ ବିନ୍ଧା ହେଉଛି, ଆଉ ସମ୍ଭାଳି ପାରୁନାହିଁ।
ଦଇବର ବିଚିତ୍ର ଲୀଳା। ଘରେ ଜଳୁନି ଚୁଲି, କୁନି କୁନି ଛୁଆଙ୍କ ଆଖିରୁ ଶୁଖୁନି ଲୁହ। ପରିବାରର 6 ଜଣ ଅନାହାରରେ ଘରେ ଚଳୁଛନ୍ତି। ଜଳୁନି ଚୁଲି, ସ୍ତନ କର୍କଟ ରୋଗରେ ମା ଶଯ୍ୟାଶାୟୀ ହୋଇପଡ଼ିଛି। ପାଖରେ ଅର୍ଥ ନାହିଁ, ଯାହା ଥିଲା ସବୁକିଛି ଚିକିତ୍ସାରେ ସରିଗଲା। ଆଉ ଏବେ ପାଖରେ ଟଙ୍କାଟିଏ ନଥିବା ବେଳେ କଷ୍ଟ ଯନ୍ତ୍ରଣାରେ ପଡ଼ିଛନ୍ତି ଏହି ପରିବାର। ଦର୍ଶକ ବନ୍ଧୁ, ପରିବାର ଉପରେ ଘୋଟି ଆସିଛି କଳା ବାଦଲ। ମୁଣ୍ଡ ଗୁଞ୍ଜିବାକୁ ଘର ନଥିବା ବେଳେ ରୋଗ ସାଜିଛି ଦାଉ। ଦୁଇଟି କୋମଳମତି ଶିଶୁ ମୁଠାଏ ପଖାଳକୁ କଞ୍ଚାଲଙ୍କା ଲୁଣ ଖାଇ ଭୋକ ମେଣ୍ଟାଉଛନ୍ତି। ପାଠ ପଢ଼ିବା ପାଇଁ ପାଖରେ ନା ବହି ଅଛି, ନା ଖାତା କଲମଟେ ଅଛି। ହଁ ଦର୍ଶକ ବନ୍ଧୁ, ଏଭଳି ହୃଦୟ ବିଦାରକ ଦୃଶ୍ୟ କେଉଁ ଉପାନ୍ତ ଅଞ୍ଚଳର ନୁହେଁ ଆଜ୍ଞା। ଇଏ ହେଉଛି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଭିଲିଗ୍ରାମ ପଞ୍ଚାୟତ ହମବେଳାପଦା ଗ୍ରାମର ଘଟଣା। ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ବିନୋଦ ଦାସ। ବିନୋଦ ଦିନ ମଜୁରିଆ ହୋଇଥିବା ବେଳେ ତାଙ୍କର ସ୍ତ୍ରୀ ଆଉ ଦୁଇ ପୁଅ, ବାପା ମା ରହିଛନ୍ତି। ବିନୋଦଙ୍କ ବାପା ପଡ଼ି ଗୋଡ଼ ଭାଙ୍ଗିଥିବା ବେଳେ ମା କିଡନୀ ରୋଗରେ ପଡ଼ିଛନ୍ତି। ବିନୋଦ ମୂଲ ଲାଗି ଯାହା ଆଣନ୍ତି ତାହା ପେଟକୁ ନିଅଣ୍ଟ ହୁଏ। ଔଷଧ ଖର୍ଚ୍ଚ ବା କେଉଁଠୁ କରିବେ?
ମୋର ଅସୁବିଧା ହେବାକୁ କ୍ୟାନ୍ସର ରୋଗୀ, ଦୁଇ ଦୁଇଥର ଅପରେସନ୍ ହେଲାଇ। ଆଉ ସେ 7-8 ବର୍ଷ ହେଲା ଘୋଷାଡ଼ିଲାକୁ, ଆଉ କାର୍ଡ଼ ବି ପଇସା ସରିଗଲାଇ। ଆଉ ଚଳିଆ ପକେଇକି ପିଲା ଦୁଇଟି ଚଳିବା ପକେଇ ଭାରି ଅସୁବିଧା ହେଉଛି। ଇଆଡ଼େ ଡକ୍ଟର ସାଙ୍ଗକୁ ଯିବା ପାଇଁ ଭାରି ଅସୁବିଧା ହେଉଛି। ଅର୍ଥ ହାନି ଯୋଗୁଁ ମୁଁ ଘରେ ଆଉ କିଛି ଉପାୟ ନ ପାଇ ଘରେ ଅଛି।
କିନ୍ତୁ ଦର୍ଶକ ବନ୍ଧୁ, ଏହାରି ଭିତରେ ଚାଲି ଯାଉଥିଲା ତେଲ ଲୁଣର ସଂସାର। କିନ୍ତୁ ହଠାତ୍ ମାଡ଼ି ଆସିଲା କଳା ବାଦଲ। ବିନୋଦଙ୍କ ସ୍ତ୍ରୀ ଦୀପ୍ତି ରାଣୀଙ୍କର ଶରୀର ହଠାତ୍ ଅସୁସ୍ଥ ହେଲା। ଅସୁସ୍ଥ ହେବାରୁ ନିମାପଡ଼ା ଅଞ୍ଚଳର ଡାକ୍ତରଙ୍କୁ ଦେଖାଇଲେ। ମାତ୍ର ରୋଗ ଭଲ ନ ହେବାରୁ ଭୁବନେଶ୍ୱରରେ ପରୀକ୍ଷା କରିବା ପରେ ଜାଣିବାକୁ ପାଇଲେ ତାଙ୍କ ସ୍ତ୍ରୀ ସ୍ତନ କର୍କଟ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ସ୍ୱାସ୍ଥ୍ୟ ବୀମା କାର୍ଡରେ ସ୍ତ୍ରୀଙ୍କୁ ଅସ୍ତ୍ରୋପଚାର କରିଥିଲେ। ସ୍ୱାସ୍ଥ୍ୟ ବୀମା କାର୍ଡରୁ ଅର୍ଥ ସରିଯାଇଥିବା ବେଳେ ଅସ୍ତ୍ରୋପଚାର ସତ୍ତ୍ୱେ ମଧ୍ୟ ଦୀପ୍ତି ରାଣୀଙ୍କର ରୋଗ ଭଲ ହେଲା ନାହିଁ। ବର୍ତ୍ତମାନ ଦୀପ୍ତି ଶଯ୍ୟାଶାୟୀ ହୋଇଥିବା ବେଳେ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଦର୍ଶକ ବନ୍ଧୁ, ଆଉ ହାତ ଉଧାରି ବି ମିଳୁନି। ଗାଁ ଗାଁ ବୁଲି ଭିକ୍ଷା କଲେ ମଧ୍ୟ କେତେ ବା ଭିକ ମିଳିବ, ସେଥିରେ ସ୍ତ୍ରୀର ଚିକିତ୍ସା ହେବ? ଦର୍ଶକ ବନ୍ଧୁ, ଦୀପ୍ତିଙ୍କର ଦୁଇଟି ପୁଅ ଖାଇବାକୁ ନ ପାଇ ମୁଠିଏ ପଖାଳ ଲୁଣ ଲଗାଇ ଭାତ ଖାଉଛନ୍ତି। ଏହାକୁ ଦେଖି ଦୀପ୍ତି ନିଜକୁ ସମ୍ଭାଳି ପାରୁନାହାନ୍ତି। କେମିତି ବା ଗୋଟେ ମାର ମନ ସମ୍ଭାଳିବ? ପିଲାମାନେ ପଖାଳକୁ ହାପୁଡ଼ି ଦେଉଛନ୍ତି, ଲୁଣକୁ ଲଗାଇ ଖାଉଛନ୍ତି। ଦର୍ଶକ ବନ୍ଧୁ, ଖାଲି ସେତିକିରେ ଦୁଃଖ ସରିନି। ଏପଟେ ବୁଢ଼ା ଶ୍ୱଶୁର ଶାଶୁ ରୋଗରେ ଆକ୍ରାନ୍ତ ହୋଇ ପଡ଼ିଛନ୍ତି। ଦୀପ୍ତି କହୁଛନ୍ତି, ଭଗବାନ କାହିଁକି ଆମକୁ ଏପରି ଅଭିଶପ୍ତ ଜୀବନ ଦେଲେ? ତାଙ୍କ ପାଖକୁ ନେଇଯାଆନ୍ତୁ। ମାତ୍ର ପରବର୍ତ୍ତୀ ମୁହୂର୍ତ୍ତରେ ନିଜର ଛୋଟ ଛୋଟ ପୁଅ ମୁହଁକୁ ଅନାଇ କାନ୍ଦି ପକାଉଛନ୍ତି ଦୀପ୍ତି। ପାଖରେ ଅର୍ଥ ନଥିବାରୁ ଦୀପ୍ତି ଓ ତାଙ୍କ ସ୍ୱାମୀ ହାତ ଯୋଡ଼ି ଗୁହାରି କରିଛନ୍ତି। ଦର୍ଶକ ବନ୍ଧୁ, ଆପଣଙ୍କର ଛୋଟିଆ ସାହାଯ୍ୟ ଜଣଙ୍କର ଜୀବନ ବଞ୍ଚାଇ ପାରିବ, ଗୋଟେ ଗରିବ ପରିବାର ମୁହଁରେ ହସ ଫୁଟାଇ ପାରିବ। ଯଦି କୌଣସି ସହୃଦୟ ବ୍ୟକ୍ତି ଏହି ପରିବାରକୁ, ଦୀପ୍ତିଙ୍କୁ ସାହାଯ୍ୟ ସହଯୋଗ କରିବାକୁ ଚାହୁଁଛନ୍ତି, ତଳେ ଦିଆଯାଇଥିବା ନମ୍ବରରେ ସାହାଯ୍ୟ ସହଯୋଗ କରିପାରିବେ। ଦର୍ଶକ ବନ୍ଧୁ, ଆପଣଙ୍କର ଛୋଟିଆ ସାହାଯ୍ୟ ଆଜି ଦୀପ୍ତିଙ୍କର ଜୀବନ ବଞ୍ଚାଇ ପାରିବ।
ନିମାପଡ଼ାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।